ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଅପରେସନ ସିନ୍ଦୂର ଶୋଭାଯାତ୍ରା ଅନୁଷ୍ଠିତ। ଗତ ମେ ମାସ 7 ତାରିଖ 2025 କାଶ୍ମୀରରେ ଘଟିଯାଇଥିବା ଆତଙ୍କବାଦୀ ଆକ୍ରମଣରେ ଭାରତୀୟ ମହିଳା ପର୍ଯ୍ୟଟକଙ୍କ ସ୍ୱାମୀକୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅପରେସନ ସିନ୍ଦୂର ମାଧ୍ୟମରେ ଭାରତୀୟ ତିନି ସେନା ମୁଖ୍ୟ ଠିକ୍ 7 ଦିନ ପରେ ମଧ୍ୟରାତ୍ରିରେ ପାକିସ୍ତାନ ମଧ୍ୟକୁ ପଶି 9 ଆତଙ୍କବାଦୀ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଥିଲେ। ଭାରତୀୟ ଜନତା ଖୁସି ବ୍ୟକ୍ତ କରି ଭାରତୀୟ ସେନାଙ୍କୁ ଧନ୍ୟ ଧନ୍ୟ କହିଥିଲେ। ତେବେ ଭାରତୀୟ ବୀର ସୈନିକଙ୍କ ସାହସିକ ପଦକ୍ଷେପ ପାଇଁ କୃତଜ୍ଞତା ଜଣାଇ ସୁବର୍ଣ୍ଣପୁର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ସଭାପତି ଭଜରାଜ ଦଣ୍ଡସେନା ଓ ସମ୍ପାଦକ ବିକ୍ରମାଦିତ୍ୟ ମହାକୁଡ଼, କୋଷାଧ୍ୟକ୍ଷ ସଞ୍ଜୟ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ସୋନପୁର କଲେଜ ଏନ୍ସିସି 10 ଜଣ, ଇଏସ୍ଏସ୍ ସିକ୍ୟୁରିଟି ଗାର୍ଡ 10 ଜଣ ଓ ଅବସରପ୍ରାପ୍ତ ସେନା 40 ଜଣଙ୍କ ମିଳିତ ଉଦ୍ୟମରେ ସୁରେଶ୍ୱରୀ ମନ୍ଦିରରୁ ବାହାରି ବିଜୁ ପଟ୍ଟନାୟକ ଛକ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ report, Dreams Rider News.
Dreams Rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।